ଏଥିରେ ଝୋବାକଣ୍ଠି ଲାଗେ ନାହିଁ। ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ ବସନ୍ତ ଉତ୍ସବ ମହାପ୍ରଭୁଙ୍କର, ସେଥିରେ ଜାମା ଲାଗି ବେଶ ପ୍ରଭୁଙ୍କର। ଜାମା ଲାଗି ଓ ଶ୍ରୀ ରାଧା ଦାମୋଦର ବେଶରେ ଠାକୁରମାନେ 30 ମୂର୍ତ୍ତି ଅଳଙ୍କାର ଲାଗି ତାଙ୍କ ଅଙ୍ଗରେ ଲାଗିବ। ତାର ମଧ୍ୟ ତାଲିକା ଆପଣଙ୍କୁ ଆମେ ଜଣେଇ ଦଉଛୁ। ନଳିଭୁଜ 4, କୁଣ୍ଡଳ 4, ତିଳକ 2, ଆଡ଼କାନି 4, ଚନ୍ଦ୍ରିକା 2, ଚନ୍ଦ୍ର ସୂର୍ଯ୍ୟ 6, ତଡ଼ଗି 2, ଓଡ଼ିଆଣୀ 3, ମାଳି 3, ଏମିତି 30 ମୂର୍ତ୍ତି ଅଳଙ୍କାର ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୁଅନ୍ତି ଆମର ତିନି ମୂର୍ତ୍ତିଙ୍କ ପାଖରେ। ଘୋଡ଼ ଲାଗି ବେଶରେ, ଯୋଉ ଘୋଡ଼ ଲାଗି ଆମେ କହିଲେ ପ୍ରାବରଣ ଷଷ୍ଠୀ ଠାରୁ ଆପଣଙ୍କର ଆସିଗଲେ, ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁମାନେ ପାଳିଆ ମେକାପ ଏମାନେ ସମସ୍ତେ ଧରିଛନ୍ତି ଯୋଉ କିରୀଟ ଆପଣ ଦେଖିପାରୁଛନ୍ତି, ଇଏ ବିଶାଳ କିରୀଟ ମହାପ୍ରଭୁଙ୍କର ମସ୍ତକ ମଣ୍ଡନ କରିବେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର କିରୀଟ, ଶ୍ରୀପୟର ଶ୍ରୀଭୁଜ। ଇଏ ଆସିଗଲେଣି ଭଣ୍ଡାର ମେକାପ, ବାହାର ଭଣ୍ଡାର ଘରେ ଥିବା ଏ ଅଳଙ୍କାରକୁ ବର୍ତ୍ତମାନ ତାଙ୍କ ମଣତି ଅନୁସାରେ ଆସିଛନ୍ତି ଏବଂ ପୁଣି ମଣତି କରି ସେ ରଖିବେ। ତେବେ ଏଇ ଯୋଉ ପୁଷ୍ପାଳକ ସିଙ୍ଗାରୀ ଆପଣ ଦେଖିପାରୁଛନ୍ତି, ରୂପାର ଶଙ୍ଖ ମଧ୍ୟ ପଛକୁ ପଛ ଆସୁଛନ୍ତି। ସମଗ୍ର ସୁବର୍ଣ୍ଣ ଅଳଙ୍କାର ଭିତରେ ଗୋଟିଏ ମାତ୍ର ରୂପାର ଅଳଙ୍କାର, ତାହା ହେଉଛି ଭଗବାନ ଜଗନ୍ନାଥଙ୍କ ପାଖରେ ଲାଗି ହବାର ଥିବା ରୂପାର ଶଙ୍ଖ ବା ରୌପ୍ୟ ଶଙ୍ଖ। କାହିଁକିନା ଶଙ୍ଖଟା ଦେଖିବା ପାଇଁ କଳା, ତେଣୁ ଶଙ୍ଖର ବର୍ଣ୍ଣକୁ ସମ୍ମାନ ଦେଇ ସେଇ ରୌପ୍ୟ ଶଙ୍ଖ ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯୋଉ ମନ୍ଦିରର ବରକନ୍ଦାଜ ଅଛନ୍ତି, ଶୃଙ୍ଖଳାର ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ହଳ ମୁଷଳ ଶଙ୍ଖ ଆପଣଙ୍କର କିରୀଟ ତାକୁ ଧରି ଏଇ ଯୋଉ ସୁବର୍ଣ୍ଣ ଅଳଙ୍କାର ଆମେ କହୁଛେ, ଏ ସୁବର୍ଣ୍ଣ ଅଳଙ୍କାରରେ କୋଉ ଅଳଙ୍କାର, କିରୀଟରେ କେମିତି ସୁବର୍ଣ୍ଣର ସ୍ଥିତି କଣ ରହିଛି, ଅନ୍ୟ ଧାତୁ ବା ଅନ୍ୟ ମଣିମାଣିକ୍ୟର ସଂଯୋଗ, ତାକୁ ମଧ୍ୟ ଆପଣଙ୍କ ଆଗରେ ଆମେ ରଖିବା। ତେବେ ଯାହା ଆମେ ଆଲୋଚନା କରୁଥିଲେ ଯୋଉ ଘୋଡ଼ ଲାଗି ବେଶ, ଯାହା ପ୍ରାବରଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ସେଥିରେ 8 ମୂର୍ତ୍ତି ଅଳଙ୍କାର, ତ୍ରିଶାଖା 2, କୁଣ୍ଡଳ 4, ତଡ଼ଗି 2, ଏମିତି 8 ମୂର୍ତ୍ତି ଅଳଙ୍କାର ଲାଗିବ। ଲକ୍ଷ୍ମୀ ନାରାୟଣ ବେଶ ଯାହାକୁ ଆମେ ଆଲୋଚନା କରିଛେ କାର୍ତ୍ତିକ ଶୁକ୍ଳ ଏକାଦଶୀ ସମୟରେ, ଶ୍ରୀଭୁଜ 4, କାନ 6, ଚନ୍ଦ୍ରିକା 2, ତଡ଼ଗି 2, ଶ୍ରୀପୟର 4, ଆଡ଼କାନି 4। ଆପଣ ଦେଖିପାରୁଛନ୍ତି ଯୋଉ କିଆ ଏବଂ କେତକୀ, ବିଶେଷ ଭାବରେ ଏକୁ କେତକୀର ଦଳ ବୋଲି କୁହାଯାଏ। ଏ ଯୋଉ କିରୀଟରେ ଯୋଉ ପାଖୁଡ଼ା ଗୁଡ଼ିକ ରହିଛି ତାହା କେତକୀ ଦଳ ଭଳି ଆପଣ ଦେଖିପାରୁଛନ୍ତି, କେତକୀର ଦଳ ଭଳି, କେତକୀର ପାଖୁଡ଼ା ଭଳି ଉଜ୍ଜଳ ଏବଂ ସେଇ ଆକୃତିର ଇଏ କିରୀଟ ଲାଗିଛି। ଏହାର ପ୍ରମାଣ, ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଆମେ ଆପଣଙ୍କ ଆଗରେ ସମୟକ୍ରମେ ତାକୁ ରଖିବୁ। ଆପଣ ମାନେ ଲକ୍ଷ୍ୟ କରୁଛନ୍ତି ଶ୍ରୀ ପୟର, ମହାପ୍ରଭୁ ଯେଉଁ ପୟର ଆଜି ପୁରାପୁରି ପୂର୍ଣ୍ଣାଙ୍ଗ ସ୍ୱରୂପରେ ହସ୍ତ, ପଦ, ମୁକୁଟ, ଆୟୁଧ ସବୁକୁ ଧରି ପୁରାପୁରି ସାଭରଣ ଅର୍ଥାତ୍ ଅଳଙ୍କାର ବିମଣ୍ଡିତ ହେଇ ମହାପ୍ରଭୁ ଆଜି ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେବେ। ଏଇ ଯୋଉ ଦର୍ଶନ, ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାର ସନ୍ଦର୍ଶନ କରିବେ, ଏ ଐଶ୍ୱର୍ଯ୍ୟ ଭିତରେ ମାଧୁର୍ଯ୍ୟର ପ୍ରଚ୍ଛନ୍ନ ସ୍ଥିତି ମଧ୍ୟ ରହିଛି, ଆମେ ଲକ୍ଷ୍ୟ କରିପାରୁଛେ। ଏଇ ଅଳଙ୍କାର ଗୁଡ଼ିକର ଯତ୍ନ ନେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଏ ସୁବର୍ଣ୍ଣ ବେଶ ପୂର୍ବରୁ ଏଗୁଡ଼ିକର ଉଜ୍ଜ୍ୱଳୀକରଣ ଅର୍ଥାତ୍ ଏକୁ ମାଜି ତାକୁ ଶୁଦ୍ଧ ଏବଂ ଆହୁରି ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଅଳଙ୍କାର ମାନେ ବର୍ତ୍ତମାନ ରଥ ଉପରକୁ ଚାଲି ଆସୁଛନ୍ତି। ଶ୍ରୀଭୁଜ, ଇଏ ହେଉଛନ୍ତି ଭୁଜ ଅର୍ଥାତ୍ ହାତ, ଶ୍ରୀଭୁଜ। ମହାପ୍ରଭୁ ଆଜି ଶ୍ରୀଭୁଜ ବିମଣ୍ଡିତ ହେବେ। ଏବଂ ଆପଣମାନେ ଏଇ ଲକ୍ଷ୍ମୀ ନାରାୟଣ ବେଶର ଯୋଉ ବେଶ କଥା କହୁଥିଲୁ, ଶ୍ରୀଭୁଜ 4, କାନ 6, ଚନ୍ଦ୍ରିକା 2, ତଡ଼ଗି 2, ଶ୍ରୀପୟର 4, ଆଡ଼କାନି 4, ଚନ୍ଦ୍ର ସୂର୍ଯ୍ୟ 6, ଓଡ଼ିଆଣୀ 3, କିଆ 54, ରୂପା ଶଙ୍ଖ 1, ରୂପା ଶଙ୍ଖ 1, ଚକ୍ର 1, ହଳ 1, ମୁଷଳ 1 ଏବଂ ପ୍ରତିଦିନ ପ୍ରାୟ 5ଟି ମାଳା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଲକ୍ଷ୍ମୀନାରାୟଣ ବେଶରେ ପିନ୍ଧାଯାଏ। ଏଇ ଲକ୍ଷ୍ମୀନାରାୟଣ ବେଶର ଅଳଙ୍କାର ରାଜବେଶ ଅଳଙ୍କାର ସହିତ ସମାନ।
ଏହା ସହିତ ତିନୋଟି ସ୍ୱର୍ଣ୍ଣ କିରୀଟ ମଧ୍ୟ ଅଧିକ ଲାଗନ୍ତି। ତେଣୁ ଆମେ ଯୋଉ ଆଲୋଚନା ଆପଣଙ୍କ ଆଗରେ ରଖିଲୁ, ଚାରୋଟି ରାଜବେଶ, ଆପଣମାନେ ପରିଷ୍କାର ବର୍ତ୍ତମାନ ବୁଝିବାରେ ଅସୁବିଧା ହବ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା, ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଇଏ ଚାରି ରାଜବେଶ। କୁମାର ପୂର୍ଣ୍ଣିମାରେ ସୁନାବେଶ, ସମୁଦାୟ 5 ମନ୍ଦିର ଭିତରେ। ସାଧାରଣ ଦିନମାନଙ୍କରେ ମଧ୍ୟ ଏଇ ଯୋଉ ତାଲିକା ଆମେ ଆପଣଙ୍କୁ ପ୍ରଦାନ କଲୁ, ଏଥିରେ ମଧ୍ୟ ସୁନାର ବେଶ ଏବଂ ଏବେ ଶ୍ରୀମନ୍ଦିର ବାହାରେ ରାଜରାଜେଶ୍ୱର ବେଶ ବା ସବୁଠାରୁ ଅଧିକ ଅଳଙ୍କାର ପରିହିତ ହେଇ ସୁନାବେଶରେ ପ୍ରଭୁ ଦର୍ଶନ ଦେବେ। ଏବେ ନବା ଏକ ଛୋଟ ବିରତି।
ହ୍ୟାଲୋ, ସମସ୍ତ ସେବାୟତ ଭାଇମାନେ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରିବାକୁ ଯାଉଛୁ ଭକ୍ତି ସଙ୍ଗୀତ ସମାରୋହ। ଆଜିର ତିନି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି, ତାହା ଆମର ମୁଖ୍ୟ ପ୍ରଶାସକ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଆଜି ମହାପ୍ରଭୁମାନଙ୍କର ପବିତ୍ର ସୁନାବେଶରେ ଆମେ ଆରମ୍ଭ କରିବାକୁ ଯାଉଛୁ ଭକ୍ତି ସଙ୍ଗୀତ ସମାରୋହ। ଆମ ସାଙ୍ଗରେ ଯେଉଁ ସେବାୟତ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ପ୍ରଦାନ କରୁଛି। ଆମର ଡାହାଣ ପଟେ ଯିଏ ବସିଛନ୍ତି ବିଜୟ କୁମାର ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ତାଙ୍କ ପାଖରେ ଅଛନ୍ତି ରବିନାରାୟଣ ପଣ୍ଡା, ସେ ଆମର ସୁପକାର ସେବକ।
ଭୋକ ଭୋକ କଲାନ ମା। ନାଇଁ ଆଉ କରିକି ଯିବା ବୋକା ଟିକେ ଉଠା ଟିକେ ଖଦା ଆଣିଯିବୁ ଗାଡ଼ି ନେଲେ ଆଣିମା।
ତାଙ୍କ ପାଖରେ ଅଛନ୍ତି ଅନିଲ ଦାସ, ବୈଠୀକରଣ ସେବକ।
କି କମ 2-4 ବସ୍ତା ଧରି ଆମା।
ତାଙ୍କ ପାଖରେ ଆମର ହାରମୋନିୟମରେ ଅଛନ୍ତି ଭାଗୀରଥୀ ପ୍ରତିହାରୀ, ପ୍ରତିହାରୀ ସେବକ।
ନମା ଦୁକାନ ବସ୍ତା ଟିକେ ଖାଇକି ନେଲି ଭୋକ କଲାନ।
ଆଉ ମୋ ପଛପଟେ ଯିଏ ଅଛନ୍ତି ଆମର ଶଙ୍ଖମିତ୍ର ସିଂହାରୀ, ପୁଷ୍ପାଳକ ସେବକ। ତାଙ୍କ ପାଖରେ ଆମର ଛାମୁଖୁଣ୍ଟିଆ ସେବକ ଅଛନ୍ତି ଗୌରାଙ୍ଗ ଚରଣ ଖୁଣ୍ଟିଆ। ଆଉ ସିତାରରେ ଅଛନ୍ତି ପ୍ରତିହାରୀ ସେବକ ତଥା ଗରାବଡୁଆ ହଡ଼ପ ନାୟକ ସେବକ ଆମର ସତ୍ୟନାରାୟଣ ଗୁରୁ।
ଗମଲା ନିଆନ। କାଣା କରିବ ଗମଲା ଜାନବ ଜରି ନେଇ ତ।
ଆଉ ନାରାୟଣ ମହାପାତ୍ର ଆମର ସୁପକାର ସେବକ। ବିଶ୍ୱନାଥ ପୂଜା ପଣ୍ଡା, କୁନା ପଣ୍ଡା ଆମର ପୂଜା ପଣ୍ଡା ସାମନ୍ତ। ସୂର୍ଯ୍ୟ ନାରାୟଣ ସ୍ୱାଇଁ ମହାପାତ୍ର ଆମର ନନ୍ଦିଘୋଷ ରଥର
ମା କାଁ ବୋଇଲା ଗୋ ରଞ୍ଜନ? କିଏ ହଡ଼ବଡ଼ କରୁଥିଲି ଦେଖିଲା ଲାଜ ବେଶ ଆନି ନା ଘରେ ପୁଆ ଭାଇ ମୁଆ ହେଲା।
ଦୈତାପତି ସେବକ। ରଘୁନାଥ ପ୍ରତିହାରୀ ଆମର
ହେଁ ବୋଲେ କାହିଁ ଡାକମା?
ପ୍ରତିହାରୀ ସେବକ। ଚନ୍ଦ୍ରଶେଖର ଖୁଣ୍ଟିଆ
ଆଜି ବେଲ ବେଲ କରିଦେବ।
ଆମର ତବଲାରେ ଅଛନ୍ତି ଚନ୍ଦ୍ରଶେଖର ଖୁଣ୍ଟିଆ ପ୍ରତିହାରୀ ସେବକ ଜଗା।
ଏସେ ନା ଆବା କରିଦେବା ନ।
ଆଉ ଅନ୍ୟମାନେ ଆମର ଗୀତ ଗାଇବାକୁ ଗାୟନରେ ଅଛନ୍ତି।
ବାଟା ବି ଦେଖାଲେ ଅଟକାବ।
ସମସ୍ତ ସେବକ ଭାଇମାନଙ୍କୁ ନେଇ ଆମେ ଆରମ୍ଭ କରୁଛୁ ଆଜିର ଭକ୍ତି ସଙ୍ଗୀତ ସମାରୋହ। ମୁଁ ମଞ୍ଚ ପରିଚାଳନା କରିବାକୁ ଏଇ ମଞ୍ଚକୁ, ହଁ, ଆଉ ଜଣେ ଆମର ଆସିକିରି ପହଞ୍ଚିଗଲେଣି, ଚିତ୍ତରଞ୍ଜନ ପଣ୍ଡା, ସୁଆରବଡୁ ସେବକ ଆଉ ଆମର ମା ବିମଳାଙ୍କ ସେବକ। ମୁଁ ମଞ୍ଚକୁ ଅନୁରୋଧ କରୁଛି ମଞ୍ଚ ପରିଚାଳନା କରିବା ପାଇଁ ପୂଜା ପଣ୍ଡା ସେବକ ଲକ୍ଷ୍ମୀଧର ପୂଜା ପଣ୍ଡା, ଆଉ ମୁଁ ନିଜେ ବୀରେନ୍ଦ୍ର ଗୋଚିକାର ବିପିନ ପ୍ରତିହାରୀ ସେବକ। ଜୟ ଜଗନ୍ନାଥ।
ସୁନାବେଶ କଥା।
ହୁଁ। ମା, ଆଉ ଅପା ଡାକୁଛି, ଯା ଟିକେ ଜଲ୍ଦି ନା ଡାକ କେନ୍ ହେଇଛି କିଛି ଶୁନ୍।
ମୁଇଁ ରଖୁଛେ।
ଶୁନ୍ ଟିକେ ଗୋ, କାଁ ବୋଲଛି ଯେ।
ସବୁବେଳେ ପାଗଳ।
ନୀଳାଦ୍ରौ ଶଙ୍ଖमध्ये
କାଁ ବୋଲଛି?
ଶତଦଳକମଳେ
ନା ଧରି ଡାକୁଛି ଆରୁ ଇଆଡ଼େ ଥିଲା।
ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं
ବଣଟା 1030 ଟଙ୍କା ନେଇଛନ୍।
ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं ଦେବାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି।